ଆଜି ଆମେ ଆଲୋଚନା କରିବା ଉତ୍ତର ରାମଚରିତ ତପସ୍ୱିନୀ କାବ୍ୟର ଏକାଦଶ ସର୍ଗର ସେହି ତୃତୀୟ ଅଧ୍ୟାୟ, ଯାହା କୁହାଯାଇଛି ଶ୍ରୀରାମଚନ୍ଦ୍ର ଜାନକୀଙ୍କୁ ବିସର୍ଜନ କଲା ପରେ ଯେଉଁ ମନସ୍ତାପରେ କାଳାତିପାତ କରୁଛନ୍ତି ଏବଂ ଜାନକୀ ମଧ୍ୟ ଏତାଦୃଶ ପତି ସୁହାଗିନୀ, ପତିପ୍ରାଣା, ସେ କିଭଳି ଭାବରେ ଶ୍ରୀରାମଙ୍କ ବିଚ୍ଛେଦରେ ଦିନ ବିତାଉଛନ୍ତି ଏବଂ ଶୁଣିବାକୁ ପାଇଛନ୍ତି, ବାରବାର ସନ୍ଦେହ ଉଙ୍କି ମାରିଛି ଜନକ ନନ୍ଦିନୀଙ୍କର, କିଭଳି ଭାବରେ ଏକପତ୍ନୀ ବ୍ରତର ଦୁହାଇ ଦେଇ ରାମଚନ୍ଦ୍ର ଆଜି ଏକ ତପସ୍ୱୀ ଜନସୁଲଭ ଚରିତକୁ ବଳି ଦେଇ ସେ କିଭଳି ଦ୍ୱିତୀୟ ଦ୍ୱାରା ଗ୍ରହଣ କଲେ, ଏହା ତାଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି ଏବଂ ଏହି କ୍ରମରେ ସେ ପତ୍ର ଲେଖୁଛନ୍ତି। ଆସନ୍ତୁ ଆରମ୍ଭ କରିବା। ଯେ ହୋଇଛି ଆଜି ତୁମ ଅଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ପୂର୍ବେ ସେହୁ କରିଥିଲେ କେଉଁ ଘର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ଜନକ ନନ୍ଦିନୀ ସୀତା ଶ୍ରୀରାମଚନ୍ଦ୍ରଙ୍କ ନିକଟକୁ ପତ୍ର ଲେଖୁଛନ୍ତି। ଏତାଦୃଶ ପତ୍ରରେ ସେ ଏଇ ତାଙ୍କର ନିଜ ଚିତ୍ରକୁ ପ୍ରତିଫଳିତ କରି କିଭଳି ଭାବରେ ହୃଦୟ କନ୍ଦରରୁ ତାଙ୍କର ବାହାରି ଆସିଛି କୋହ ଏବଂ ସେ କୋହ, ଦଗ୍ଧୀଭୂତ କୋହକୁ ଏକାକାର କରି ସେ ପତ୍ର ଲେଖୁଛନ୍ତି। ସେ କହିଛନ୍ତି, ଯିଏ ତୁମ ଅଙ୍କର ଭାଜନ ହେଇଛି, ଭାଜନ ଅର୍ଥ ପ୍ରତିଷ୍ଠିତ ହେବା, ଯିଏ ଯୋଗ୍ୟ ହେବାକୁ ବିବେଚିତ ହେବା, ତୁମ ଅଙ୍କ ଅର୍ଥାର୍ଥ କୋଳ, ହେ ମହାପ୍ରଭୁ, ଯିଏ ତୁମ କୋଳରେ ବସିବାର ଯୋଗ୍ୟ, ସେଭଳି ମହାତପସ୍ୱିନୀ, ଯିଏ ସମସ୍ତ ଜଗତ ଯାହାଙ୍କୁ ନିରୀକ୍ଷଣ କରୁଥିବ, ସମଗ୍ର ସୃଷ୍ଟି ଯାହାଙ୍କୁ ଅନୁସନ୍ଧାନ କରୁଥିବ, ଯାହାଙ୍କୁ ଦେଖୁଥିବ, ସେଇ ପରମ ମହିୟସୀ ମହିଳା କିଏ, ଯିଏ କେତେ ଜନ୍ମ ତପସ୍ୟା କରି, କଳ୍ପ କଳ୍ପ ତପସ୍ୟା କରି ଆପଣଙ୍କୁ ଲାଭ କରିଛି? ହେ ମହାପ୍ରଭୁ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ, କେଉଁ ମନ୍ତ୍ର ଜପ କରି କେଉଁଠାରେ କେତେ କାଳ ବସି ସେ ତପ ସାଧନା କରିଥିଲା ସେ ମାନନୀୟା ମହିଳା, ଯେ ତୁମ ଭଳି ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ରଙ୍କୁ ଲାଭ କରିବାର ସ୍ୱପ୍ନ ସେ ଦେଖିଥିଲା? ମୁଁ ଆଚମ୍ବିତ ହୋଇଯାଉଛି, ମୁଁ ଆଶ୍ଚର୍ଯ୍ୟ ହୋଇଯାଉଛି। ଏଇଭଳି ଏକ ପତ୍ର ଲେଖୁଛନ୍ତି ଜନକ ନନ୍ଦିନୀ ସୀତା ମର୍ଯ୍ୟାଦାବନ୍ତ ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କ ନିକଟକୁ। କାରଣ ପତିବ୍ରତା ଧର୍ମର ଶ୍ରେଷ୍ଠ ପୂଜାରିଣୀ ଜନକ ନନ୍ଦିନୀ ସୀତା ବୈଦେହୀ, ଯିଏକି ବାସର ରାତିରେ କଥା ଦେଇଥିଲେ, ମୁଁ କେବେ ଆନ ପୁରୁଷର ଛାଇ ସୁଦ୍ଧା ମୋ ଜୀବନରେ ଦେଖିବି ନାହିଁ। ମୁଁ ତ କଥା ଦେଇଥିଲି, ମୋ କଥାରେ ମୁଁ ହିଁ ପରିତୁଷ୍ଟ ଅଛି, ମୋ କଥା ମୁଁ ରଖିଛି। କିନ୍ତୁ କାହିଁକି ଭୁଲିଗଲେ ପ୍ରଭୁ? ହଠାତ୍ ଏମିତି ନିଷ୍ପତ୍ତି ନେଲେ, ସେ ବିଶ୍ୱାସ କରିପାରୁନାହାନ୍ତି ନିଜ କାନକୁ, ନିଜ ଆଖିକୁ। ଏତାଦୃଶ କାହାଣୀ ତାଙ୍କୁ ଅତ୍ୟନ୍ତ ଚମତ୍କୃତ କରି ପକାଉଛି ଏବଂ ସେ ବେଳେବେଳେ ନିଜ ଉପରେ ସନ୍ଦେହ ପ୍ରକଟ କରୁଛନ୍ତି, ବେଳେବେଳେ ପ୍ରଭୁଙ୍କ ଉପରେ ସନ୍ଦେହ ପ୍ରକଟ କରୁଛନ୍ତି। ଏହି ମର୍ମରେ ତାଙ୍କର ମନେ ପଡ଼ିଯାଉଛି ସେଦିନ ବାସର ରାତିରେ ଯେଉଁଠି ସେ କଥା ଦେଇଥିଲେ ରାମଚନ୍ଦ୍ରଙ୍କୁ, ରାମଚନ୍ଦ୍ର ମଧ୍ୟ କଥା ଦେଇଥିଲେ ଦେବୀ ଜାନକୀଙ୍କୁ। ଏବଂ ଏହି ମର୍ମରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ତାଙ୍କ ବୈଦେହୀଶ ବିଳାସର 15ତମ ଛାନ୍ଦରେ ଯେଭଳି ଭାବରେ ଉକ୍ତି ଲେଖିଛନ୍ତି, ବହି ଦେଇ କେଶୁ କାଢ଼ି କେତକୀ, ବର୍ଣ୍ଣ ଲିଖିତ ପୋଛି କସ୍ତୁରୀ କି, ବଳି ନାହିଁ ଆନେ ଆଜି ଯାଏ ତ, ବୋଳାଇବି ଜନ୍ମେ ଜନ୍ମେ ମୋ ଚିତ୍ତ। ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହେ ତୁମ୍ଭଙ୍କୁ ନେବି ଲୋଡ଼ି। ବ ଅନୁପ୍ରାସର ସୁନ୍ଦର ବୈଦେହୀଶ ବିଳାସର ଉପାଖ୍ୟାନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏଇଭଳି ଭାବରେ ରାମଚନ୍ଦ୍ର ସେ କେମିତି ତାଙ୍କର ନୀତି ଏବଂ ନୈତିକତାକୁ ବିସର୍ଜନ ଦେଇ ଦ୍ୱିତୀୟ ଦ୍ୱାରା ଗ୍ରହଣ କଲେ, ଏହା ମଧ୍ୟ ଜନକ ନନ୍ଦିନୀକୁ ବିସ୍ମିତ କରିଛି। ଏହି ମର୍ମରେ ପରବର୍ତ୍ତୀ ପଦକୁ ଦେଖିବା। ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। ମୁଁ ଯୋଡ଼ ହସ୍ତରେ ପଣତ ପାତି ଭିକ୍ଷା ମାଗୁଛି ପ୍ରଭୁ, ମୋତେ କେବଳ ଏଇଆ ହିଁ ଜଣେଇଦେବ, କେତେ କଳ୍ପ ବସି ତପସ୍ୟା କରିଥିବା ଏହି ମହିୟସୀ ମହିଳା, ଯିଏକି ରାମଚନ୍ଦ୍ରଙ୍କ ପରି ଦୁର୍ଲଭ ପୁରୁଷଙ୍କୁ ପତି ରୂପରେ ପାଇଲେ ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କଲେ, ତାଙ୍କ ଅଙ୍କ ମଣ୍ଡନ କରିବା ପାଇଁ ଭାଜନ ହେଲେ, ଏଇଭଳି ମହିଳା କିଏ ଏବଂ କେତେ କଳ୍ପ ବସି ତପସ୍ୟା କଲେ, ସେଇ କଥା ମୋତେ ଟିକେ ଜଣେଇଦେବ। ଏହା ହିଁ ସେ କହୁଛନ୍ତି। ଅନ୍ୟ କୌଣସି ଧନରେ ମୋର ପ୍ରୟୋଜନ ନାହିଁ। ହେ ପ୍ରଭୁ ପରମ ଶରଣ, ମୋତେ କେବଳ ଏତିକି ହିଁ ତୁମେ ଜଣେଇଦେବ। କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। କୋଟିଏ ଅଶ୍ୱମେଧ ଯଜ୍ଞରେ ଧନ ଦାନ କଲେ ଯେତିକି ପୁଣ୍ୟ ହେବ, ତହିଁରୁ ଅଧିକ ମୋର ପୁଣ୍ୟ ହେବ। ହେ ପ୍ରଭୁ ପରମେଶ୍ୱର, ଯଦି ମୋତେ ଏତିକି ଜଣେଇଦେବ, ସେହି ଭାଗ୍ୟବତୀ ମହିଳା ଜଣକ କିଏ ଏବଂ କେତେ କାଳ ବସି ତପସ୍ୟା କରି ସେ ଆପଣଙ୍କୁ ଆପଣଙ୍କର କୃପାଭାଜନ ହେଇପାରିଲେ ଏବଂ ଆପଣଙ୍କୁ ପତିପଦରେ ବରଣ କରିପାରିଲେ, ମୋତେ ଏତିକି ହିଁ ଜଣେଇଦେବ ପ୍ରଭୁ।
କଠୋର କର୍ତ୍ତବ୍ୟ ନିକଟରେ ପିତା ମାତା ଭାଇ ଭଗ୍ନୀ କାହାର ସ୍ଥାନ ନାହିଁ ବୋଲି ଏ ଦୀକ୍ଷା ହେ ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ର ତମଠୁ ହିଁ ଶିଖିବାକୁ ମିଳିଥିଲା। ଯଥାରୀତି ତପସ୍ୱିନୀ କାବ୍ୟର ପ୍ରଥମ ସର୍ଗରେ ଗଙ୍ଗାଧର ମେହର କିଭଳି ଭାବରେ କହିଥିଲେ, ପ୍ରକୃତ ରଞ୍ଜନେ ଯେବେ ହୁଏ ପ୍ରୟୋଜନ, କରିପାରେ ପ୍ରାଣସମା ସୀତା ବିସର୍ଜନ। କଠୋର ନିଷ୍ପତ୍ତି ଆଗରେ ଏଇ ନିଷ୍ପତ୍ତି କାହିଁକି ହାର ମାନିଗଲା ପ୍ରଭୁ? ତମେ ସଜୀବ, ତମ ମାନବୀୟ ଲୀଳା, ତମେ ତ ଜଗତର ମୁଗ୍ଧ ପୁରୁଷ, ତମେ ମୁଗ୍ଧ ସ୍ତାବକ, ମର୍ଯ୍ୟାଦାବନ୍ତ ପୁରୁଷ, ଶଶାଗ୍ର ଧରାର ଶ୍ରେଷ୍ଠ ନାୟକ ତମେ, ତମଠୁ ହିଁ ଜଗତ ଜନ ଶିଖିବେ। ଏ ପ୍ରକାର ଯେଉଁ ସନ୍ଦେହ ବାତାବରଣରେ ଉବୁଟୁବୁ ହେଉଥିବା ଜାନକୀ ପୁନର୍ବାର ପତ୍ରରେ କ'ଣ କହୁଛନ୍ତି, ଆସନ୍ତୁ ଅବଗତ ହେବା। ବାସ୍ତବିକ କାୟମନ ବାକ୍ୟରେ ଜନକନନ୍ଦିନୀ ସୀତା କିଭଳି ଭାବରେ ଭକ୍ତି କରନ୍ତି ରାମଚନ୍ଦ୍ରଙ୍କୁ ଏବଂ ପତିପରାୟଣତା ତାଙ୍କଠାରୁ ହିଁ ଶିଖିବାକୁ ପଡ଼େ। ଭାରତୀୟ ଦାମ୍ପତ୍ୟ ଜୀବନର ଆଦର୍ଶ, ଭାରତୀୟ ଦାମ୍ପତ୍ୟ ଜୀବନର ଦାର୍ଶନିକ ଦିଗ ଉନ୍ମୋଚିତ ହେଉଛି କେବଳ ଏଇ ମହିମାମୟୀ ମହିୟସୀ ମହିଳାଙ୍କ ଯୋଗୁଁ। ଯେଭଳି ଭାବରେ ସେ ନିଜର ସବୁ ଦୁଃଖକୁ, ଜୀବନର ସବୁ ଦୁଃଖକୁ ସେ ଆପଣେଇ ନେଇଥିଲେ। କୁହାଯାଇଛି ନା, ଦୁଃଖ ହିଁ ଜାନକୀଙ୍କର ଅନ୍ତଃସ୍ୱର। ତାଙ୍କ ଜନ୍ମରୁ ତାଙ୍କ ଶେଷ ଯାଏ ସବୁଠି ଦୁଃଖ ହିଁ ଦୁଃଖ। ଦୁଃଖକୁ ଚିରସାଥୀ କରି ବଞ୍ଚୁଥିବା ଏହି ଜାନକୀ କିଭଳି ଭାବରେ ସମସ୍ତ ଦୁଃଖକୁ, ସମସ୍ତ ଅଭିମାନକୁ ନିଜ ଆଡ଼କୁ ଟାଣି ନେଇଛନ୍ତି। ଶ୍ରୀରାମଚନ୍ଦ୍ରଙ୍କୁ କୌଣସିଠାରେ ଦାୟୀ କରିନାହାନ୍ତି। ମୋ ପ୍ରଭୁ ନିଷ୍କଳଙ୍କ, କେବଳ ମୋ ଯୋଗୁଁ ହିଁ କଳଙ୍କିତ ହୋଇଛନ୍ତି। ସେ ହେଉଛନ୍ତି ମର୍ଯ୍ୟାଦାବନ୍ତ ପୁରୁଷ ରାମ। ରାମଚନ୍ଦ୍ର ଜାନକୀଙ୍କୁ ନିର୍ବାସିତା କଲା ପରେ ମଧ୍ୟ ଜାନକୀଙ୍କର ରାମଚନ୍ଦ୍ରଙ୍କ ପ୍ରତି ପୂର୍ବବତ ଦୁଇ ଗୁଣ ହିଁ ଭଲ ପାଇବା ବଢ଼ିଯାଇଥିଲା, ଯେଉଁଥିରେ ସେ କହିଛନ୍ତି, ତପସ୍ୱିନୀ କାବ୍ୟର ସପ୍ତମ ସର୍ଗରେ ଯଥାରୀତି କୁହାଯାଇଛି, ବୋଇଲେ ସତୀ ସଖୀ ମୋ ଦୁର୍ବିପାକ ଘଟାଇଅଛି ଏକା ମୋ ଦୁଃଖ ଯାକ, ମୋ ଦୁଃଖ ପାଇଁ ଦାୟୀ ନୁହନ୍ତି ବିଧି, କାନ୍ତ ତ ସ୍ୱଭାବେ ମୋ କରୁଣାନିଧି, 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 କରୁଣାର ବାରିଧାରା ରାମଚନ୍ଦ୍ର, କୃପାର ବାରିଧି, କରୁଣାର ବାରିଧାରା ବୋଲି ତାଙ୍କୁ ଏତାଦୃଶ ବୈଦେହୀ କହୁଛନ୍ତି। ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ। ସେ କହିଲେ, ଆଉ ଗୋଟିଏ କଥା ଅନୁରୋଧ ଅଛି ପ୍ରଭୁ, ତାହା ଘେନା କରିବେ। ହେ ମଣିମା, ଦୁଃଖିନୀ, ମୁଁ ଚିର ଦୁଃଖିନୀ, ଦୁଃଖ ତ ମୋର ଅନ୍ତଃସ୍ୱର, ଦୁଃଖ ହିଁ ମୋର ସାଥୀ, ଦୁଃଖ ହିଁ ମୋର ଜୀବନର ଆରମ୍ଭରୁ ଏଯାବତ ମୁଁ ତାକୁ ଭଲ ପାଇ ଆସିଛି ଦୁଃଖକୁ। ହେ ପ୍ରଭୁ, ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ, ମୋର ଯୁଗଳ ପୁତ୍ର ଯେଉଁ କୁହାଯାଉଛି ପୁତ୍ର ଯୁଗ, ସେ ଅତ୍ୟନ୍ତ ଅବୋଧ। ଜୀବନର ପ୍ରଥମ ଅବସ୍ଥାରୁ ସେମାନେ କିଭଳି ଭାବରେ ତାଙ୍କ ପିତାଙ୍କ ମୁଖକୁ ଦର୍ଶନ କରିପାରିଲେ ନାହିଁ। ଅତ୍ୟନ୍ତ ଅବୋଧ, ନିଷ୍କଳଙ୍କ, ନିଷ୍ପାପ ଦୁଗ୍ଧପୋଷ୍ୟ ଏଇ ଶିଶୁ ଦୁଇଟି ଜୀବନରେ କେବେ ପିତାଙ୍କ ମୁଖ ଦର୍ଶନ କରିନାହାନ୍ତି କି ପିତୃ ସୁଲଭ ଯେଉଁ ପିତୃ ଆଦର ସେ ପାଇନାହାନ୍ତି, ପିତୃ ସୁଲଭ ଆଦର ସେ ପାଇନାହାନ୍ତି। ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ। ପିତୃ ଅନୁରାଗ ଅର୍ଥାତ୍ ପିତାଙ୍କର ସ୍ନେହ ଅନୁରାଗ, ପିତା କିଭଳି ଭାବରେ ନିଜ ସନ୍ତାନମାନଙ୍କୁ ଲାଳନ ପାଳନ କରନ୍ତି ଏବଂ ବାପାଙ୍କର ଯେଉଁ ପିଲାମାନଙ୍କ ପ୍ରତି ଯେଉଁ ସ୍ନେହ ସଦିଚ୍ଛା ସେ ଏପର୍ଯ୍ୟନ୍ତ ପାଇନାହାନ୍ତି। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତାରି ପିତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ସେଇ ପିତା ତାଙ୍କ ପାଇଁ ଶୂନ୍ୟ, କାରଣ ଜୀବନରେ ପିତା ସ୍ନେହରୁ ବଞ୍ଚିତ ହେଇଥିବା ଏଇ ଯୁଗଳ ପୁତ୍ର ଅତ୍ୟନ୍ତ ଅବୋଧ ବୋଲି ଜନକ ନନ୍ଦିନୀ ସୀତା ନିଜେ ହିଁ କହୁଛନ୍ତି। ନାହିଁ ତାଙ୍କ ପିତୃ କୋଳ ଆରୋହଣ ଭାଗ୍ୟ, ପିତୃକୋଳ ଆରୋହଣ କରିବା, ବାପାଙ୍କ କୋଳରେ ବସିବାର ଭାଗ୍ୟ ଏଇ ନେଉଛାଳି ହତଭାଗ୍ୟ ସନ୍ତାନ ଦୁଇଟିଙ୍କ ଭାଗ୍ୟରେ ଜୁଟି ନାହିଁ ବୋଲି ବୈଦେହୀ ନିଜେ ଏହି ପତ୍ରରେ ଉଲ୍ଲେଖ କରୁଛନ୍ତି। ଅବଶିଷ୍ଟାଂଶ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।